ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ବଢ଼ିଲା ଗ୍ରାମରକ୍ଷୀଙ୍କର ମାସିକ ଭତ୍ତା। ଏବେ 1800 ବଦଳରେ ପାଇବେ 2500 ଟଙ୍କା। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମାସିକ ଭତ୍ତା। ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ ପାଇବେ 2500 ଟଙ୍କା ମାସିକ ଭତ୍ତା। ଏଥିସହିତ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କୁ ଉପସ୍ଥାପନ ଦେବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଅଛି। ଖବର, ଆସନ୍ତା ସୋମବାର ଜାନୁଆରୀ 26ରେ ନନ୍ଦନକାନନ ଚିଡ଼ିଆଖାନା ଖୋଲା ରହିବ। ସାଧାରଣତନ୍ତ୍ର ଦିବସ ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ସେହିପରି ବଟାନିକାଲ ଗାର୍ଡେନ ମଧ୍ୟ ଖୋଲା ରହିବ ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସୋମବାର ପରିବର୍ତ୍ତେ ଏହା ମଙ୍ଗଳବାର ବନ୍ଦ ରହିବ ବୋଲି ଜାଣି ରଖିଥିବା ନିହାତି ଭାବେ ଜରୁରୀ। ଆସନ୍ତା 2 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 2 ତାରିଖରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 2ରେ ଭୁବନେଶ୍ୱରରେ ପହଞ୍ଚି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 3 ତାରିଖରେ ଫକୀରମୋହନ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେହିଭଳି 4 ତାରିଖରେ ଯାଜପୁରରେ ମା ବିରଜାଙ୍କର ଦର୍ଶନ କରିବେ ରାଷ୍ଟ୍ରପତି। 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନର। ତେବେ ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ କମିଶନର ଚିଠି ଲେଖିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ସୁନା ଏବଂ ରୂପା ଦର ବୃଦ୍ଧିରେ ବ୍ରେକ୍ ଲାଗିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର ଆଜି 2100 ଟଙ୍କା ହ୍ରାସ ପାଇ ଏବେ 1,41,450 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 2290 ଟଙ୍କା କମ୍ ହୋଇ ଏବେ 1,54,310 ଟଙ୍କା ରହିଥିବା ହ୍ରାସ ପାଇଛି। ସେହିପରି ରୂପା କିଲୋ ମଧ୍ୟ ଉପରେ 5000 ଟଙ୍କା କମ୍ ହୋଇ ଏବେ 3,40,000 ଟଙ୍କାକୁ ହ୍ରାସ ପାଇଥିବା ଜଣାପଡ଼ିଅଛି। ଆସିଲା ଦୁଃଖ ଖବର। ଜାମ୍ମୁ ଓ କାଶ୍ମୀରର ଡୋଡା ଜିଲ୍ଲାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଅଛି। ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ହଠାତ୍ ରାସ୍ତାରୁ ଖାଲକୁ ଖସି ଗଭୀର ଖଇରେ ପଡ଼ିଥିଲା। ତେବେ ଘଟଣାସ୍ଥଳରେ 10 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଅନ୍ୟ 7 ଜଣ ଗୁରୁତର ଆହତ ହୋଇ ଜାମ୍ମୁ କାଶ୍ମୀରର ତେବେ ଉଧମପୁର ତେବେ କାଣ୍ଡମ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଅଛି। ଖବର, ଗୁରୁବାର ରାଜ୍ୟର ବିଭିନ୍ନ ମନ୍ଦିରରୁ ଚୋରି। ଯାଜପୁରରେ ମାଙ୍କ ମନ୍ଦିରରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ। ସନ୍ତୋଷୀ ମା ମନ୍ଦିରରୁ ଚୋରି। ମାଙ୍କ ବେକରୁ ଲୁଟି ନେଲେ 15 ଲକ୍ଷ ଟଙ୍କାର ସୁନାର ଗହଣା ସହିତ ହୁଣ୍ଡିରେ ଥିବା ପ୍ରାୟ 1.5 ଲକ୍ଷ ଟଙ୍କା। ଏହା ସହିତ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରୁ ଗତ 2 ଦିନ ଭିତରେ ଚାରୋଟି ସ୍ଥାନରୁ ଲୁଟେରାମାନେ ଲୁଟ କରିବାର ସକ୍ଷମ ହୋଇଛନ୍ତି, ଯେଉଁଥିରେ ରହିଛି ଘର ସମେତ ବିଭିନ୍ନ ମନ୍ଦିର ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ ମନ୍ଦିରଙ୍କ ଉପରେ ଚୋରଙ୍କର ଟାର୍ଗେଟ ଥିବା ଜଣାପଡ଼ିଅଛି। ଖବର, 28ରୁ ସଂସଦର ବଜେଟ ଅଧିବେଶନ, 27ରେ ବସିବ ସର୍ବଦଳୀୟ ବୈଠକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବଜେଟ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ଲାଗି ଏହି ବୈଠକରେ ଆଲୋଚନା ହୋଇଛି। ତେବେ ସୂଚନା ଆସୁଅଛି, ତେବେ 28ରୁ ସଂସଦର ବଜେଟ ଅଧିବେଶନ ହେବ ବୋଲି ଜଣାପଡ଼ିଅଛି। ଖବର, ଆସିଲା ସୁଭଦ୍ରା ଯୋଜନାର ଟଙ୍କା। ଗୁରୁବାର ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମୋଟ 4,59,681 ଜଣ ମହିଳାଙ୍କୁ ମିଳିଲା ଟଙ୍କା। ତେବେ ରିମୋଟ ଚିପିଲେ ମୁଖ୍ୟମନ୍ତ୍ରୀ, ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ମେସେଜ ଦେଖି ଖୁସିରେ ଝୁମିଲେ ମହିଳା ହିତାଧିକାରୀ। ଗୁରୁବାର ନୂଆ ହିତାଧିକାରୀଙ୍କର ଆସିଲା ଧନ। ତେବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତେବେ ନୂଆ ଏବଂ ବାଦ ପଡ଼ିଥିବା ହିତାଧିକାରୀ ପାଇଲେ ଡବଲ କିସ୍ତିର ଟଙ୍କା। ତେବେ ଟଙ୍କା ପାଇଲେ 1,78,398 ନୂଆ ହିତାଧିକାରୀ। ବାଦ ପଡ଼ିଥିବା 2,55,265 ପାଇଲେ ଟଙ୍କା। ମୋଟ 4,59,681 ଜଣଙ୍କୁ ମିଳିଲା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଗଲା ମୋଟ 315 କୋଟି ଟଙ୍କାର ସହାୟତା ରାଶି। ତେବେ ସୂଚନା ଅନୁଯାୟୀ, ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ତେବେ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ନୂଆ କରି 1,78,398 ମହିଳାଙ୍କୁ ମିଳିଲା ଟଙ୍କା ପ୍ରଥମ କିସ୍ତି। ସେହିପରି ଦ୍ୱିତୀୟ କିସ୍ତିର ବାଦେ 2,55,000 ହିତାଧିକାରୀଙ୍କୁ ମିଳିଲା ଟଙ୍କା ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିଛି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ମିଳିଛି କି ନାହିଁ। ଏହା ସହିତ ମାର୍ଚ୍ଚ ମାସ 8 ତାରିଖରେ ମିଳିବା ପାଇଁ ଯାଉଛି ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପୁଣି 5000। ଖବର, ଟୋଲ ବାକି ଥିଲେ ଏନ୍ଓସି ମିଳିବନି। ଜାତୀୟ ରାଜପଥ ବ୍ୟବହାର କରି ଟୋଲ ପୈଠ କରୁନଥିବା ଗାଡ଼ିର ମାଲିକମାନଙ୍କୁ ଆଗକୁ ବଡ଼ ଅସୁବିଧା ସାମ୍ନା କରିବା ପାଇଁ ପଡ଼ିବ। ଗାଡ଼ି ଉପରେ ଟୋଲ ବାକେୟା ଥିଲେ ତାହାକୁ ସେ ବିକ୍ରି କରିପାରିବେ ନାହିଁ। ଫିଟନେସ୍ ସାର୍ଟିଫିକେଟ୍ ଏବଂ ଜାତୀୟ ପରମିଟ୍ ବି ପାଇପାରିବେ ନାହିଁ। କେନ୍ଦ୍ର ସରକାର କେନ୍ଦ୍ରୀୟ ମୋଟରଯାନ ନିୟମରେ ସଂଶୋଧନ କରି ଏଭଳି କଠୋର ବ୍ୟବସ୍ଥା ଏବେ ଲାଗୁ କରିଥିବା ଜଣାପଡ଼ିଅଛି। ଖବର, ଛୁଟି ଦିନରେ କାମ କରିବେ ଆର୍ ଆଣ୍ଡ ବି କର୍ମଚାରୀ। ଆର୍ ଆଣ୍ଡ ବି କର୍ମଚାରୀ ଛୁଟି ଦିନରେ ଆସି କାମ କରିବେ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ଅଧ୍ୟକ୍ଷ ଯନ୍ତ୍ରୀ। ଆସନ୍ତା ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କଳଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କର ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ଥିଲା। ସବୁ ଅଭିଯୁକ୍ତଙ୍କର ଜାମିନ ଉପରେ ଶୁଣାଣି ସେହିଦିନ ଏକ ସଙ୍ଗେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରାଜ୍ୟରେ ନିଷେଧ ହେଲା ତମାଖୁ, ସେହିପରି ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦନ। ପୂର୍ବରୁ ଗୁଟୁକା, ଏବେ ତମାଖୁ ବନ୍ଦ ହେଲା। ଭିତରେ 2013 ମସିହାରେ ରାଜ୍ୟରେ ତେବେ ଗୁଟକା ନିଷେଧ ଘୋଷଣା ପରେ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତମାଖୁ ଓ ନିକୋଟିନ୍ ଯୁକ୍ତ ସମସ୍ତ ଉତ୍ପାଦନ ଉପରେ କଟକଣା ଲଗାଇଛନ୍ତି। ଏହାର ଉତ୍ପାଦନ, ପ୍ରକ୍ରିୟାକରଣ, ସେହିପରି ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବିତରଣ ଏବଂ ବିକ୍ରୟକୁ ରାଜ୍ୟରେ ନିଷେଧ ଘୋଷଣା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାଲି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା ଏବଂ ଖଇନି, ଗୁଟୁକା ଏବଂ ଅନ୍ୟ ତମାଖୁ ଉତ୍ପାଦନରେ ସର୍ବୋଚ୍ଚ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି। ଏହା ସହିତ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ ଗୁଟୁକା, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ତେବେ ବୟସ୍କ ତମାଖୁ ସର୍ବେକ୍ଷଣ ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ତେବେ ହରିଠାରେ ଦୁଇ ଗୁଣ ହୋଇଛି। ତେବେ ଏହାରି ଭିତରେ ଏବେ ଏପରି ନିୟମ ଲାଗୁ ହୋଇଛି, ଗୁଟକା, ପାନ ମସଲା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖର୍ଚ୍ଚର ହିସାବ ନ ଦେବା ପଡ଼ିଲା ମହଙ୍ଗା। 72 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମାସିକର ଦରମା ବନ୍ଦ। ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୋଟ ତେବେ ଶିକ୍ଷୟିତ୍ରୀଙ୍କର ଏକ ମାସର ଦରମା ବନ୍ଦ କରିବା ପାଇଁ ଚିଠି ଜରିଆରେ ନିର୍ଦ୍ଦେଶ ଜାରି କରାଯାଇଅଛି। ତେବେ ଏହାରି ଭିତରେ ଜାନୁଆରୀ ମାସର ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପାଢ଼ୀ। ତେବେ ଶ୍ରୀ ପାଢ଼ୀ କହିବା ଅନୁଯାୟୀ, ତେବେ ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବା, ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିଲାଗି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହାରି ଭିତରେ ଏବେ ଛାତ୍ର ତେବେ ପ୍ରଧାନ ଶିକ୍ଷକମାନଙ୍କୁ ଏବେ 72 ଜଣଙ୍କୁ ନୋଟିସ୍ ଆସିଅଛି। ସେମାନଙ୍କର ଏବେ ଖର୍ଚ୍ଚର ହିସାବ ନ ଦେବା ପଡ଼ିଅଛି ମହଙ୍ଗା, ଯାହାଫଳରେ ଏବେ ଏକ ମାସର ଦରମା ବନ୍ଦ ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହତାଶିଆ ପ୍ରେମିକଙ୍କର କଳା କାରନାମା, ପ୍ରେମରେ ହେଲା ବିଫଳ, ମହାପ୍ରଭୁଙ୍କ ଉପରେ ରାଗିଦେଲେ, ତେବେ ବୋମାରେ ଉଡ଼ାଇ ଦେବାର ଧମକ। ତେବେ ହତାଶିଆ ପ୍ରେମିକ ଏବେ ତାର ଗାର୍ଲଫ୍ରେଣ୍ଡର ତେବେ ଫେସବୁକ୍ ଆଇଡ଼ିରେ ଏପରି ମେସେଜ କାଲି କରିଥିଲା। ତେବେ ଶ୍ରୀମନ୍ଦିରକୁ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ପୋଷ୍ଟ କରି ହରଡ଼ଘଣାରେ ଏବେ ଯୁବକ। ତେବେ ଏହାରି ଭିତରେ ଧମକ ଦେଇଥିବା ଯୁବକଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ତେବେ ପ୍ରେମରେ ବିଫଳ ହେବାରୁ ପ୍ରେମିକାଙ୍କୁ ବଦନାମ କରିବା ପାଇଁ ରଚିଥିଲା ପ୍ଲାନ୍। ତେବେ ଯୁବତୀ ଜଣକ ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଏହି ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ ବୋଲି କାଲି ଜଣାପଡ଼ିଅଛି। କାଲି ସେ ଧରା ପଡ଼ିଛନ୍ତି। ଶ୍ରୀମନ୍ଦିରରେ ବୋମା ପକାଇ ଏପରି ପୋଷ୍ଟ କରିଥିଲା, ଯାହା ଧରା ପଡ଼ିଅଛନ୍ତି। ଖବର, ପରିବହନ ବିଭାଗର ନୂଆ କଟକଣା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜୋରିମାନା ଦେବା ବାଧ୍ୟତାମୂଳକ। ଜୋରିମାନା ପୈଠ ନ କଲେ ମିଳିବନି ମୋଟର ଯାନର ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ତେବେ ମୋଟରଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କର ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାରି ଭିତରେ ଚାଲାଣର ଅଭିଯୋଗ ତେବେ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଚାଲାଣ କଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ କରାଯାଇଛି। ଏବେ ବୁଝିପାରୁଥିବେ, ଆପଣମାନଙ୍କର ଯେଉଁ ଚାଲାଣ କଟିବ ଏଣିକି 30 ଦିନ ଭିତରେ ଆପଣମାନେ ଯଦି ନ ଦେବେ, ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବଡ଼ ଆକ୍ସନ ନିଆଯିବ। ତେବେ ଏ ନିୟମଟି କେବେଠାରୁ ଲାଗୁ ହେଲା ନା 1 ଜାନୁଆରୀ 2026 ମସିହାରୁ ଲାଗୁ ହୋଇଛି, ମାନେ ଏହି ଜାନୁଆରୀ ମାସରୁ ଲାଗୁ ହୋଇଛି। ତେବେ ଏହାରି ଭିତରେ ଯଦି କେହି ପାଞ୍ଚଟି କିମ୍ବା ଅଧିକ ଟ୍ରାଫିକ୍ ଅପରାଧ କରନ୍ତି, ତେବେ ସେ ବ୍ୟକ୍ତିଙ୍କୁ ନିୟମିତ ଅପରାଧୀ ଭାବେ ଗଣାଯିବ। ତେବେ ଯାହାଫଳରେ ଏବେ ଏନେଇ କାଲି ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରି ଏବେ ନୂଆ ନିୟମ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କର ଏହି ଯୋଜନା ଖୋଲିଦେବ ଭାଗ୍ୟ। ଜମା କରନ୍ତୁ ମାତ୍ର 210 ଟଙ୍କା ଆଉ ପାଆନ୍ତୁ ମାସିକ 5000 ଟଙ୍କା। ଗତକାଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କାଲି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ପ୍ରସ୍ତାବ କ'ଣ ନା ଅଟଳ ପେନ୍ସନ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ ଚିନ୍ତା ଦୂର କରିଥାଏ। ତେବେ ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ ଯୋଜନା ସବୁଠାରୁ ଭଲ। 2015-16ରେ ଅଟଳ ପେନ୍ସନ ଯୋଜନା ଆରମ୍ଭ କରାଯାଇଥିଲା। ତେବେ 2022ରେ ଟିକସ ଦାତା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନ୍ସନ ପାଇବେ। ଏଥିରେ ଆପଣମାନଙ୍କୁ ଖୁବ୍ କମ୍ ବିନିଯୋଗ କରିବା ପାଇଁ ପଡ଼ିବ। ତେବେ ଅଟଳ ପେନ୍ସନ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବା ପାଇଁ ହେବ। ଏହି ହିସାବରେ ପ୍ରତି ମାସରେ 2100, ତେବେ ଆପଣମାନେ 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 7000 ଟଙ୍କା ପେନ୍ସନ ମିଳିବ। ଏହାର ଅର୍ଥ ହେଉଛି ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ। ଆପଣମାନେ ଏହି ଯୋଜନାରେ ତେବେ ସର୍ବନିମ୍ନ ପେନ୍ସନର ମୂଲ୍ୟ 1000 ଏବଂ ସର୍ବାଧିକ 5000 ଟଙ୍କା ରହିଛି। ତେବେ ଏଥିପାଇଁ ଆପଣମାନଙ୍କର ବୟସ କେତେ ନା 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ତେବେ ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କାର ପେନ୍ସନ ମିଳିବ। ବୁଝିପାରୁଥିବେ, 60 ବର୍ଷ ଠାରୁ ନେଇ ଆପଣମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 5000 ଟଙ୍କା ପେନ୍ସନ ମିଳିବ କେବଳ 7 ଟଙ୍କା ବିନିଯୋଗ କରି। କେବଳ ସେତିକି ନୁହେଁ, ପେନ୍ସନ ତେବେ ପାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀ କିମ୍ବା ପତି ବାପା, ତେବେ ଯିଏ ବି ଥିବ ତାଙ୍କୁ ମଧ୍ୟ, ନୋମିନିଙ୍କୁ ମଧ୍ୟ ମିଳିବ ପେନ୍ସନ ବୋଲି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ଗୁରୁବାରରୁ 24 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ଅନୁଷ୍ଠିତ ହୋଇଛି। ତେବେ ଚଳିତ ବର୍ଷ କୃଷି ଓଡ଼ିଶାରେ ଆକର୍ଷଣ ସାଜିଅଛି ଜଳବାୟୁର ଅନୁକୂଳ ମେସେଜ। ତେବେ ଯେହେତୁ ଚଳିତ ବର୍ଷ ପରିବର୍ତ୍ତିତ ପାଣିପାଗକୁ ସୁହାଇଲା ଭଳି ଚାଷ ଫୋକସରେ ରହିବ, ତେଣୁ ସେହିପରି ସବୁ ପ୍ରକାରର ପାଣିପାଗକୁ ସୁହାଇଲା ଭଳି ଜଳବାୟୁ ଅନୁକୂଳ ତେବେ ମେସିନ୍ ରହିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଓଡ଼ିଶାରେ ପୁଣି ମିଳିବ ଆବାସ ଯୋଜନାରେ ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଘର ପୁଣି ମିଳିବ। ତେବେ ଏହାରି ଭିତରେ ଓଡ଼ିଶାରେ ପୁଣି ଘର ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଘର ପାଇଥିଲେ, ସେମାନଙ୍କର ଟଙ୍କା ଧୀରେ ଧୀରେ ମିଳୁଥିବା ବେଳେ ଆଉ 10 ଲକ୍ଷଙ୍କୁ ସାମିଲ କରାଯାଇଅଛି, ଯାହାଫଳରେ ଧୀରେ ଧୀରେ ସମସ୍ତଙ୍କୁ ଏବେ ପ୍ରଥମ ପର୍ଯ୍ୟାୟର ଟଙ୍କା ଫେବୃଆରୀ ମାସ ସୁଦ୍ଧା ମିଳିଯିବ ବୋଲି ଜଣାପଡ଼ିଅଛି। ସେମାନେ ଏଥିପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଏଠି ଟଙ୍କା ପାଇବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି ହୋଇନାହାନ୍ତି, ଆପଣମାନେ ଏବେ ଆବେଦନ କରିପାରିବେ। ସିଏମ୍ କିଷାନ ଯୋଜନାର ଟଙ୍କା ଫେବୃଆରୀ ମାସ ସୁଦ୍ଧା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ ପରାମର୍ଶ ଦିଆଯାଇଅଛି। ଯଦି ଆପଣମାନେ କେୱାଇସି ନ କରିବେ, ତେବେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତେଣୁକରି କେୱାଇସି କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।